ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି 28ମାର୍ଚ୍ଚ 2026, ଶନିବାର। ଚାଲନ୍ତୁ ଏବେ ଜାଣିବା ମେଷ ରାଶିଙ୍କ ବିଷୟରେ। କର୍ମକ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ସେତେଟା ସହଜ ହୋଇନପାରେ, କିନ୍ତୁ ଧୈର୍ଯ୍ୟବାନ ହେବା ଆପଣଙ୍କୁ ସାହାଯ୍ୟ କରିବ। ଆଜି ଅର୍ଥ ବ୍ୟୟ ହେବାର ସମ୍ଭାବନା ରହିଛି। ଏହାକୁ ହେବାକୁ ଦିଅନ୍ତୁ, କାରଣ ଖୁବ୍ ଶୀଘ୍ର ଏହା ସୁଧ ସହିତ ଆପଣଙ୍କ ଜୀବନକୁ ଫେରିଆସିବ। ଆଜି ଆପଣ କୌଣସି କାମରେ ତରତର ହୋଇପାରନ୍ତି, ଯାହାଫଳରେ ଆପଣ ଶାରୀରିକ ଭାବେ ଆହତ ହେବାର ଭୟ ଅଛି, ତେଣୁ ସତର୍କ ରୁହନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଧନ ଆଗମନ ଆଶା କରାଯାଇପାରେ। ଶୁଭ ରଙ୍ଗ ହେଉଛି ସିଲଭର କଲର୍, ଶୁଭ ସଂଖ୍ୟା 28। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଆଜି ନିଜ ସମସ୍ୟା ଗୁଡ଼ିକ ଉପରେ କାମ କରିବା ସହଜ ମନେ ହେବ ନାହିଁ, କିନ୍ତୁ ଶୀଘ୍ର ଆପଣଙ୍କ ମନକୁ ଏହାର ଏକ ସମାଧାନ ଆସିପାରେ। ଆପଣ ନିଜ ବୃତ୍ତି କିମ୍ବା ପେସାରେ ଅଭିବୃଦ୍ଧି ଆଶା କରିପାରନ୍ତି। ଟେକ୍ କମ୍ପାନୀରେ କାମ କରୁଥିବା ଲୋକଙ୍କ ପାଇଁ ଆଜି ଏକ ଭଲ ଦିନ। ସ୍ୱାସ୍ଥ୍ୟ ଏବଂ ଆର୍ଥିକ ଅବସ୍ଥାରେ ସୁଧାର ଆସିବ। ପିଲାମାନଙ୍କ ପାଇଁ ଅଧିକ କଠୋର ହୁଅନ୍ତୁ ନାହିଁ। ତ ଶୁଭ ରଙ୍ଗ କମଳା କଲର୍, ଶୁଭ ସଂଖ୍ୟା 4। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପ୍ରତିଭା ଏବଂ ଦକ୍ଷତା ଉପରେ କାମ କରିବା ପାଇଁ ଏକ ବହୁତ ଭଲ ଦିନ। ଆପଣ ଯାହା ଚାହୁଁଛନ୍ତି ତାହା ପାଇବାର ସମ୍ଭାବନା ଆଜି ଯଥେଷ୍ଟ ଅଧିକ ରହିଛି। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବ। ପ୍ରେମ ସମ୍ପର୍କ ଅଧିକ ନିବିଡ଼ ହେବ। ଆପଣଙ୍କ ଚିନ୍ତାଧାରାର ଗତି ଆପଣଙ୍କୁ ନିଦ୍ରାହୀନ ରାତି ଦେଇପାରେ, କିନ୍ତୁ ଏହି ଅନ୍ୱେଷଣ ଖୁବ୍ ଶୀଘ୍ର ଶେଷ ହେବ ଏବଂ ଆପଣ ନିଜର ଅଦରକାରୀ ଚିନ୍ତାଧାରା ଉପରେ ବିଜୟ ହାସଲ କରିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ସଂଖ୍ୟା 21। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆପଣଙ୍କ ପାଖକୁ ଅନେକ ସୁଯୋଗ ଆସୁଛି ଏବଂ ଏହାର ହାତଛଡ଼ା ନ କରିବା ପାଇଁ ଏକ ଭଲ ସମୟ, କିନ୍ତୁ ସାବଧାନ ରୁହନ୍ତୁ। ଏକ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଯଦି ଆପଣ କୌଣସି ନୂତନ କାର୍ଯ୍ୟ କିମ୍ବା ସମ୍ପର୍କ ବିଷୟରେ ଚିନ୍ତା କରୁଛନ୍ତି, ତେବେ ଆପଣ ଆତ୍ମବିଶ୍ୱାସ, ଭରସା ଏବଂ ନୂତନ ଚିନ୍ତାଧାରା ଆପଣଙ୍କୁ ଏଥିରେ ବଡ଼ ସଫଳତା ଦେବ। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବାର ସମ୍ଭାବନା ଅଛି ଏବଂ ଆଜି ଆର୍ଥିକ ସ୍ଥିରତାର ପୁନରାଗମନ କରାଯାଇପାରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 29। ସିଂହ ରାଶି ବିଷୟରେ ଜାଣିବା। ଦିନଟି ଆପଣଙ୍କ ପାଇଁ ବହୁତ କଠିନ ହେବ, ଯେଉଁଠାରେ ଆପଣଙ୍କ ବସ୍ କିମ୍ବା ଆପଣଙ୍କ ପ୍ରିୟଜନ ସହିତ ବିବାଦ ହୋଇପାରେ। ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ ଏବଂ ସମସ୍ତ ସମ୍ପତ୍ତି ବୁଦ୍ଧିମାନ ଭାବରେ କରନ୍ତୁ। ପରିସ୍ଥିତି ଆବଶ୍ୟକ ହେଲେ ହିଁ ପ୍ରତିକ୍ରିୟା ହୁଅନ୍ତୁ। ଆର୍ଥିକ ବିଷୟଗୁଡ଼ିକ ଆମ ସପକ୍ଷରେ ଥିବା ପରି ମନେହୁଏ, ତେଣୁ ନିବେଶ ସମ୍ବନ୍ଧୀୟ ନିଷ୍ପତ୍ତି ବୁଦ୍ଧିମାନ ଭାବରେ କରନ୍ତୁ। ଆପଣଙ୍କ ଶୁଭ ରଙ୍ଗ ହେଉଛି ମାଜେଣ୍ଟା। ଆପଣଙ୍କ ଶୁଭ ସଂଖ୍ୟା ହେଉଛି 21। କନ୍ୟା ରାଶି, ଆଜି ଆପଣଙ୍କ ଆଖପାଖର ଲୋକମାନଙ୍କୁ ଆପଣ ମନୋଭାବ ପରିବର୍ତ୍ତନ ସହ କରିବାକୁ ପଡ଼ିବ। କିଛି ସ୍ୱାସ୍ଥ୍ୟ ସମସ୍ୟା ଉପୁଜିବା ସମ୍ଭାବନା ଥିବାରୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଆପଣ ବୃତ୍ତିଗତ ଜୀବନରେ ପରିସ୍ଥିତିକୁ ଜଟିଳ ପାଇବେ, କିନ୍ତୁ ଆପଣ ଖେଳକୁ କିପରି ପରିବର୍ତ୍ତନ କରିବେ ଏବଂ ଏହାକୁ ଆପଣଙ୍କ ସପକ୍ଷରେ ବଦଳାଇବା ତାହା ଜାଣନ୍ତି। ଆର୍ଥିକ ଦୃଷ୍ଟିରୁ କୌଣସି ଉନ୍ନତି ପୂର୍ବାନୁମାନ କରାଯାଇପାରିବ ନାହିଁ। ଆପଣଙ୍କର ଭାଗ୍ୟବାନ ରଙ୍ଗ ହେଉଛି ବାଇଗଣୀ। ଆପଣ ଭାଗ୍ୟବାନ ସଂଖ୍ୟା ହେଉଛି 13। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ରାଶି, ଛାତ୍ରମାନେ ସେମାନଙ୍କ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ପରିବାରରେ କୌଣସି ସଦସ୍ୟଙ୍କଠାରୁ ଶୁଭ ଖବର ଆପଣଙ୍କୁ ଖୁସି କରିବାର ସମ୍ଭାବନା ଅଛି।
ଆପଣଙ୍କର ସୃଜନଶୀଳତା ଆପଣଙ୍କ ସହକର୍ମୀଙ୍କୁ ପ୍ରଭାବିତ କରିବ ଏବଂ ଆଜି ଆପଣଙ୍କ ପ୍ରୟାସ ବ୍ୟର୍ଥ ଯିବ ନାହିଁ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ, କିନ୍ତୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଉପୁଜିପାରେ ଏବଂ ବିଶ୍ରାମ ପାଇଁ ଏକ ଭଲ ଏବଂ ଉପଯୁକ୍ତ ସମୟ ପାଇଁ ଅନୁରୋଧ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ଧଳା ଏବଂ ଶୁଭ ସଂଖ୍ୟା 6। ଏବେ ଜାଣିବା ବିଷାରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଚାରିପାଖରେ ଥିବା ଲୋକମାନେ ଆପଣଙ୍କୁ ଉତ୍ତେଜିତ କରିବାକୁ ଚେଷ୍ଟା କରିପାରନ୍ତି, ତେଣୁ ଆପଣଙ୍କ କ୍ରୋଧ ହରାଇ ପାରନ୍ତି। ଶାନ୍ତ ଏବଂ ସ୍ଥିର ରହିବାକୁ ଚେଷ୍ଟା କରନ୍ତୁ। ଛାତ୍ରମାନେ କୌଣସି ପ୍ରୋଜେକ୍ଟ କାମରେ ନିଜକୁ ବ୍ୟସ୍ତ ପାଇବେ। ଏହା ଆପଣଙ୍କୁ ଭଲ ଫଳାଫଳ ଦେବ। ସ୍ୱାସ୍ଥ୍ୟ ଏବଂ ଧନ ସମ୍ବନ୍ଧୀୟ ବିଷୟଗୁଡ଼ିକ ଆଜି ଆପଣଙ୍କ ସପକ୍ଷରେ ରହିବ। ଆଜି ଆପଣଙ୍କର ପ୍ରେମ ଜୀବନକୁ ହୃଦୟସ୍ପର୍ଶୀ ଭାବନାରେ ଜୀବନ ଜଳ ଦିଅନ୍ତୁ। ରାଶି, ଆଜି ଆପଣଙ୍କ ବୃତ୍ତିଗତ ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। ନୂଆ ସୁଯୋଗ ଆପଣଙ୍କ ପାଖକୁ ଆସୁଛି। ଏବେ ଏହା ଆପଣଙ୍କ କାମ ଯେ ଆପଣ ସେଗୁଡ଼ିକୁ ଗ୍ରହଣ କରିବେ କି ଛାଡ଼ିଦେବେ। ଆଜି ପିଲାମାନଙ୍କୁ କିଛି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆର୍ଥିକ ଦୃଷ୍ଟିରୁ ପରିସ୍ଥିତି ସ୍ଥିର ରହିବ, କିନ୍ତୁ ଚିନ୍ତା କରିବା ଉଚିତ ନୁହେଁ, କାରଣ ନିକଟ ଭବିଷ୍ୟତରେ ସେମାନଙ୍କ ଉନ୍ନତି ହେବ ବୋଲି ଆଶା କରାଯାଉଛି। ଆପଣଙ୍କ ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ସଂଖ୍ୟା 20। ମକର ରାଶି, ଆଜି ଆପଣଙ୍କ ପ୍ରେମ ଜୀବନକୁ କିଛି ଉତ୍ଥାନ ପତନ ଦେଇ ଗତି କରିବାକୁ ପଡ଼ିପାରେ। ଆପଣଙ୍କ ଜୀବନରେ ଘଟୁଥିବା ହଠାତ୍ ପରିବର୍ତ୍ତନ ଯୋଗୁଁ ଆପଣ ବହୁତ ବିଚଳିତ ହେବେ। ଆଜି କାଗଜପତ୍ର କାମରେ ସତର୍କ ରୁହନ୍ତୁ। ବୁଦ୍ଧିମାନ ଭାବରେ କାର୍ଯ୍ୟ କରନ୍ତୁ ଏବଂ ଆବଶ୍ୟକ ହେଲେ ହିଁ ପ୍ରତିକ୍ରିୟା ଦିଅନ୍ତୁ। ଆର୍ଥିକ ସଙ୍କଟ ମଧ୍ୟ ଦେଖାଯିବାର ଆଶା କରାଯାଉଛି। ସ୍ୱାସ୍ଥ୍ୟ ସ୍ଥିତିର ଉନ୍ନତି ହେବ। ଆପଣଙ୍କ ଶୁଭ ରଙ୍ଗ ମେରୁନ୍ ରଙ୍ଗ ଏବଂ ଶୁଭ ସଂଖ୍ୟା 23। କୁମ୍ଭ ରାଶି, ଆପଣଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ଶକ୍ତି ହାସଲ କରିବା ଆଜି କରିବ। ଆଜି ଆପଣଙ୍କ ଉଦ୍ଦେଶ୍ୟ ଏବଂ ଇଚ୍ଛା ଶକ୍ତି ଆପଣଙ୍କ କାମ ସମାପ୍ତ କରିବ। ଆପଣ ଚାରିପାଖେ ଥିବା ଲୋକମାନେ ଆପଣଙ୍କୁ ପ୍ରେରଣା ଭାବେ ନେଇପାରନ୍ତି। ଆପଣଙ୍କ ବ୍ୟବସାୟରେ ଉନ୍ନତି ହେବାର ସମ୍ଭାବନା ଅଛି। ଆର୍ଥିକ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ପରିସ୍ଥିତି ଆପଣଙ୍କର ସପକ୍ଷରେ ଆସିବାର ସମ୍ଭାବନା ଅଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ନେଭି ବ୍ଲୁ ଏବଂ ଆପଣଙ୍କ ଶୁଭ ସଂଖ୍ୟା ହେଉଛି 24। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆର୍ଥିକ ଦୃଷ୍ଟିରୁ ଆପଣ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବେ। କୌଣସି ସମ୍ପର୍କୀୟଙ୍କ ସହିତ ଚୁକ୍ତିନାମା କରିବାରୁ ବଞ୍ଚନ୍ତୁ, କାରଣ ଏହା ଭୁଲ ବୁଝାମଣା ଆଣିପାରେ ଏବଂ ସମ୍ପର୍କକୁ କେବଳ ତିକ୍ତ କରିବ। ପ୍ରେମ ଏବଂ ଜୀବନ, ଆପଣଙ୍କୁ ପ୍ରତିଦିନ ପ୍ରେମର ଜଳ ଦେଲେ ଅପ୍ରତ୍ୟାଶିତ ଭାବରେ ମିଠା ଫଳ ଦେବ। ସ୍ୱାସ୍ଥ୍ୟ ଏବଂ ଧନ ସମ୍ବନ୍ଧୀୟ ବିଷୟଗୁଡ଼ିକ ଆପଣଙ୍କ ପକ୍ଷରେ ରହିବ। ଭଗବାନ ଆପଣଙ୍କର ଭାଗ୍ୟବାନ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ଭାଗ୍ୟବାନ ସଂଖ୍ୟା ହେଉଛି 30। ତ ଏତିକି ଥିଲା ଆଜିର ରାଶିଫଳ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।